ମହିଳା ସରପଞ୍ଚଙ୍କୁ ପୋଲିସର ମାଡ଼ ଅଭିଯୋଗ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ତାତିଲେ ଜନତା। ମହିଳା ସରପଞ୍ଚଙ୍କୁ ମାଡ଼ ମାରିବା ଅଭିଯୋଗରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ଦାବି କରି ଦୁଇଟି ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ବିଜେପିର ବରିଷ୍ଠ ନେତୃବୃନ୍ଦ ପହଞ୍ଚି ଲୋକଙ୍କ ସହିତ ଆଲୋଚନା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଧନୁଜୟପୁର ପଞ୍ଚାୟତର ଏହି ଘଟଣା। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଭିତରକୁ ଛାଡ଼ିବନି, ଖରା ରୁହନ୍ତୁ। ଭିତରକୁ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ସେ ପଦା ରହିବେ, ଛାଡ଼ିବ ନାହିଁ, ପଦା ରହିବେ, ଛାଡ଼ିବ ନାହିଁ, ପଦା ରାତି।
ଇଏ କାଇଁ